ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 16 ତାରିଖ ଯାଏଁ ଲାଗି ରହିବ ବର୍ଷା। ତେଣେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାରେ ମୂଷଳଧାରାରେ ବର୍ଷା। ବାଲେଶ୍ୱରରେ ସର୍ବାଧିକ 137 ମିଲିମିଟର ବର୍ଷା ରେକର୍ଡ। ରାଉରକେଲାରେ ଜଳବନ୍ଦୀ ସ୍ଥିତି। କୋଇଡ଼ାରେ ପାହାଡ଼ରୁ ମାଡ଼ି ଆସିଲା ନାଲି ପାଣି। ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କଥା ହେବା ବାହାନାରେ ଡାକି ନେଇ କଟକର ଏକ ହୋଟେଲରେ ଦୁଷ୍କର୍ମ। ସେପଟେ କଳାହାଣ୍ଡିରେ ପ୍ରାର୍ଥନା ଆଳରେ ଗର୍ଭବତୀଙ୍କୁ ପାଷ୍ଟରଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପାଷ୍ଟର ଫେରାର, ପୋଲିସର ତନାଘନା। ପୁରୀ ହେବ ଆଧ୍ୟାତ୍ମିକ ବେଳାଭୂମି। ମହୋଦଧି ଆରତୀକୁ ଭବ୍ୟ କରାଯିବ। ଆରତୀ ସ୍ଥଳର ହେବ ସୌନ୍ଦର୍ଯ୍ୟକରଣ। ଗୋବର୍ଦ୍ଧନ ମଠକୁ ଫେରିବ ଜବରଦଖଲ ଜମି। ନିଯୁକ୍ତ ହେବେ ସ୍ୱତନ୍ତ୍ର ରାଜସ୍ୱ ଅଧିକାରୀ। ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ନନ୍ଦପୁରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ 3 କିଲୋମିଟର ବୋହି ନେଲେ ପରିବାର ଲୋକେ। ହସ୍ପିଟାଲରେ ଭର୍ତ୍ତି ପରେ ମହିଳା ସୁସ୍ଥ ଥିବା ସୂଚନା। ରାଜ୍ୟ ଡିଜିପି ନିଯୁକ୍ତି ପ୍ରସଙ୍ଗକୁ ନେଇ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ରାଜ୍ୟ ସରକାରଙ୍କ ବିରୋଧରେ ନିୟମ ଉଲ୍ଲଂଘନର ଅଭିଯୋଗରେ ହୋଇଛି ପିଆଇଏଲ୍। ଆଜି ବସୁଛି ୟୁପିଏସ୍ସି ବୈଠକ। ତିନି ଆଇପିଏସ୍ଙ୍କ ନାମ ପ୍ରସ୍ତାବ ଦେବ ଚୟନ କମିଟି। ଏବଂ ସ୍ୱାଧୀନତା ଦିବସ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ରିହର୍ସାଲ। ଆଜି ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ଅଂଶଗ୍ରହଣ କରିଛନ୍ତି 51ଟି ଗ୍ରୁପ୍। ବାହାର ରାଜ୍ୟର ଦଳ ଭାବେ ଛତିଶଗଡ଼ର ଗ୍ରୁପ୍ ସାମିଲ।